ଭାବରେ ଜଣାପଡୁଛି କି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଆଉ ମହିଳାମାନଙ୍କର ଯାହା ଉନ୍ନତି ଆଉ ପ୍ରଗତି ହବା କଥା ତାହା ହେଇପାରୁନାହିଁ। ରିସେଣ୍ଟ ରିପୋର୍ଟରେ ଆମକୁ ଜଣାପଡ଼ିଲା ଜେଣ୍ଡର ରେସିଓ ବିଷୟରେ। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଏଇନା 925 is to 1000। ଓଡ଼ିଶାରେ 1000 ପୁଅମାନଙ୍କ ତୁଳନାରେ କେବଳ 925 ଗର୍ଲ ଚାଇଲ୍ଡ ଏଇଠି ଅଛନ୍ତି କି ଶିଶୁ କନ୍ୟା ଏଇଠି ଅଛନ୍ତି। 4 ବର୍ଷ ଭିତରେ ତା ସଂଖ୍ୟା ବହୁତ ତୀବ୍ର ଭାବରେ ତଳକୁ ଯାଇଛି। 4 ବର୍ଷ ତଳେ ସଂଖ୍ୟା ଥିଲା 948, 948 is to 1000 ଥିଲା। ମାନେ 1000 ଯଦି ପୁଅମାନଙ୍କ ତୁଳନାରେ ଓଡ଼ିଶାରେ ଥିଲେ 948 ଫିମେଲ୍ସ, ଏବେ ସେଇଟା କମିକି 925କୁ ଆସିଲା। ଆମର କୁହାଯାଏ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯୋଉଠି ମହିଳାମାନେ ରହନ୍ତି, ମହିଳାମାନଙ୍କୁ ପୂଜା ହୁଏ, ସେଇଠି ସ୍ୱୟଂ ଭଗବାନ ବି ଆସିକି ରହନ୍ତି। ଏଇଟା ହଉଛି ଆମର ଗୋଟେ ଧାରଣା ଆଉ ଏଇଟା ଗୋଟେ ମାନ୍ୟତା କି ମହିଳାମାନଙ୍କୁ ସବୁବେଳେ ସମ୍ମାନ ନଜରରେ ଓଡ଼ିଶାରେ ରହୁଥିବା ସବୁ ଲୋକ ଦେଖି ଆସିଛନ୍ତି। ତାହେଲେ ଏଇ ଷ୍ଟିପ୍ ଡ୍ରପ୍ ମହିଳାମାନଙ୍କର ଜେଣ୍ଡର ରେସିଓ, ସେକ୍ସ ରେସିଓ ତଳେ କାହିଁକି ପଡ଼ିଲା, ଏହାର ସମୀକ୍ଷା ନିଶ୍ଚିତ ଭାବରେ କରିବା କଥା ଆଉ କାହିଁକି ହେଲା ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଆମେ ଯଦି ଦେଖିବା ତାହେଲେ 1961ରେ, 1961 ସେନ୍ସସରେ 1035 ଫିମେଲ ଥିଲେ in ratio of 1000 male। 1000 ପୁଅମାନଙ୍କ ସଂଖ୍ୟାରେ ସେତେବେଳେ ଓଡ଼ିଶାରେ 1035 ମହିଳାମାନେ ଥିଲେ, ଯୋଉଟାକି ସେତେବେଳେ ବହୁତ ଭଲ ରେସିଓ। କାହିଁକି କି ପ୍ରାୟ ଜାଗାରେ 1000 ତଳକୁ ରହନ୍ତି, କିନ୍ତୁ ସେତେବେଳେ ଓଡ଼ିଶାରେ 1035 ଥିଲେ। ସେଇଟା କମି କମିକା 1971ରେ ପାଖାପାଖି ଆସିଲା 1020। 1020 ମହିଳା ଯଦି ଅଛନ୍ତି, ତାହେଲେ 1000 ପୁରୁଷଙ୍କ ତୁଳନାରେ ସେତିକି ଅଛନ୍ତି। ସେଇଟା ଆହୁରି କମି କମିକା ଗଲା 1981ରେ। ତାର ସଂଖ୍ୟା ହେଲା ଗୋଟେ 1000 ପୁରୁଷଙ୍କର କମ୍ପାରିଜନରେ 965 ମହିଳାମାନଙ୍କର ସଂଖ୍ୟା ସେନ୍ସସରୁ ଜଣାପଡ଼ିଲା। ଆଉ 2001ରେ ସେଇଟା 941 is to 1000 men, ପୁଅମାନଙ୍କ ତୁଳନାରେ ସେଇ ରେସିଓଟା ଆସିଲା। କିନ୍ତୁ ଯେତେବେଳେ ଭାରତରେ ରହୁଥିବା ବାକି ରାଜ୍ୟମାନେ ଜେଣ୍ଡର ରେସିଓରେ ମହିଳାମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ଅନେକ ପ୍ରୟାସ କରିଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି ମହିଳାମାନଙ୍କର ସଂଖ୍ୟା କମି କମିକା ଯାଉଛି? ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସଂକେତ କି ଏଇଠି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମେ ଯଦି କମ୍ପାରିସନ ନବା, କମ୍ପାରେଟିଭ ଷ୍ଟଡି ଦେଖିବା, ତାହେଲେ ଆମେ ଯଦି ହରିୟାଣା ସହିତ କମ୍ପାରିସନ କରିବା, ତାହେଲେ ହରିୟାଣାର ଯେମିତି କଲଚର, ମାନେ ତାଙ୍କର କଲଚରାଲ ନର୍ମସ ଅନୁସାରେ ମହିଳାମାନଙ୍କ ରେସିଓ ସବୁବେଳେ ପୁଅମାନଙ୍କଠୁ କମ୍। 2011 ସେନ୍ସସରେ 879 ଫିମେଲ ଥିଲାବେଳେ 1000 ମେଲ୍ ଥିଲେ। ମାନେ 879 ବହୁତ କମ ସଂଖ୍ୟା, କିନ୍ତୁ ହରିୟାଣାରେ 2011 ମସିହାରେ ସେନ୍ସସରୁ ଯାହା ଜଣାପଡ଼ିଲା। ଏଇ ସେନ୍ସସକୁ ଠିକ କରିବା ପାଇଁ, ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ମହିଳାମାନଙ୍କ ପ୍ରତି କି ଛୋଟ ଛୋଟ ଶିଶୁ କନ୍ୟା ପ୍ରତି ଗୋଟେ ଭଲ ପାଇବା ଭାବନା ସୃଷ୍ଟି କରିବା ପାଇଁ ବେଟି ବଚାଓ ବେଟି ପଢାଓ ଭଳିଆ ଗୋଟେ ଆନ୍ଦୋଳନ 2015 ମସିହାରେ ହେଲା। ଆଉ 2015 ମସିହାରେ ଏମିତି ଗୋଟେ, ତା ଦେହରେ ବିଶେଷ ପଇସା କିଛି ଖର୍ଚ୍ଚ ନାହିଁ, ଲୋକମାନଙ୍କୁ ଜାଗୃତ କରାଗଲା କି ମହିଳାମାନେ ସେତିକି ଦରକାର ଯେତିକି ପୁରୁଷ। ଗୋଟେ ଛୋଟ ଛୁଆ ଯେତେବେଳେ ଘରକୁ ଆସୁଛି, ଝିଅ, ସିଏ ବି ଲକ୍ଷ୍ମୀ ହେଇକି ଆସୁଛି। ସୋ ସେଇଥିପାଇଁ ତାପରେ ଆପଣ 2016 ଦେଖନ୍ତୁ। 2016ରେ ହରିୟାଣାରେ ଯୋଉଟାକି 879 is to 1000 ଥିଲା, ସେଇଟା 900 ପାଖକୁ ଚାଲିଗଲା। 900 female is to 1000 male ଆସିଗଲେ, ଯୋଉଟାକି ବହୁତ ଭଲ। ମହିଳାମାନଙ୍କର ସଂଖ୍ୟା ବଢି ବଢିକା ଗଲା।
ଆଉ 2019ରେ ଖୁସିର ଖବର କି 925 ଫିମେଲ ମାନଙ୍କ ସଂଖ୍ୟା ବଢି ବଢିକା ଆସିଲା in comparison to 1000 males. So ଯେତେବେଳେ ହରିୟାଣା ଭଳିଆ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ବଢି ବଢିକା ଯାଉଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ମହିଳାମାନଙ୍କ ସଂଖ୍ୟା କମି କମିକା ଯାଉଛି? ଆମର ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ଯୋଉଥିରେ ରଥଯାତ୍ରାରେ ସିଏ ତାଙ୍କ ନିଜ ଭଉଣୀକୁ ନେଇକି ରଥଯାତ୍ରାରେ ଯାଆନ୍ତି। ସେଇଥିପାଇଁ ମହିଳାମାନଙ୍କ ସମ୍ମାନ ଆମର ଗୋଟେ କଲଚରାଲ ହେରିଟେଜ। ଆମେ ଛୋଟବେଳଠୁ ଶିଖି ଆସିଛୁ କି ମହିଳାମାନଙ୍କୁ ସମ୍ମାନ ନିହାତି ଦବା କଥା। ତାହେଲେ କଣ ତ୍ରୁଟି ରହିଯାଉଛି? ତାହେଲେ ମହିଳାମାନଙ୍କ ସଂଖ୍ୟା ଏମିତି କମି କମିକା କାହିଁ ଯାଉଛି? ଏଇଟା ଗୋଟେ ବହୁତ ବଡ଼ ସୋସାଇଟିଆଲ, ଆମର ସମାଜ ପ୍ରତି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆ ପାଇଁ ବହୁତ ପରିମାଣରେ, ବହୁତ ପରିମାଣ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେଉଛି ବିଜେଡି ଶାସନ ଆଉ ବିଜେଡି ଶାସନ ପ୍ରଣାଳୀ। ଏଇଟା ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି, କାହିଁକି ଯଦି ଆପଣ କିଛି ଦିନ ତଳେ ମହିଳାମାନଙ୍କର କ୍ରାଇମ ଦେଖିବେ, ମହିଳାମାନଙ୍କ ପ୍ରତି ଯୋଉ ହିଂସା ରାଜ୍ୟରେ ବହୁତ ବଢି ବଢିକା ଯାଇଛି। ଆଉ ଯୋଉ ଅପରାଧୀ ମାନଙ୍କୁ ଯୋଉ ସଜା ଦେବା ସମୟରେ ଯେତେବେଳେ ଆସେ, ତାହେଲେ ଯୋଉ ଯେତିକି ଅପରାଧୀ ମାନଙ୍କୁ ସଜାଟା ମିଳେ, ସେଇଟା ଅତ୍ୟନ୍ତ କମ ମିଳେ। କନଭିକ୍ସନ ରେଟ୍ ଓଡ଼ିଶାରେ ସବୁଠୁ କମ, 8.3%। ଭାରତ ବର୍ଷ ଭିତରେ ଯଦି କନଭିକ୍ସନ ରେଟ୍ ମହିଳାମାନଙ୍କ ପ୍ରତି ହିଂସା କରୁଥିବା ଲୋକମାନଙ୍କ ପ୍ରତି କୋଉଠି ସବୁଠୁ କମ ଅଛି, ତାହେଲେ ସେଇଟା ହଉଛି ଓଡ଼ିଶା। 98.6% କେସେସ୍ ଯୋଉଟା ମହିଳା ବିରୋଧୀ ହିଂସା ହେଇଛି, ସେଇଗୁଡ଼ା ଏପର୍ଯ୍ୟନ୍ତ ରାଜ୍ୟ ସରକାରରେ ପେଣ୍ଡିଂ। ଆଜିକା ଦିନରେ 2022 ମସିହାରେ 23,640 ପାଖାପାଖି କେସେସ୍ ରେଜିଷ୍ଟର୍ଡ ହେଇଛି, ଯୋଉଟାକି କିଛି କମ୍ ନୁହେଁ। 23-24 ହଜାର ଭଳିଆ କେସେସ୍ ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ରାଜ୍ୟରେ ରେଜିଷ୍ଟର୍ଡ ହେଇଛି। ଆଉ ତାଠୁ ଚିନ୍ତାଜନକ ବିଷୟ ହେଉଛି କି ଅନେକ କେସ୍ ଥାନାରେ ରେଜିଷ୍ଟର୍ଡ କରିବା ପାଇଁ ମନା କରିଦିଆଯାଉଛି, ଯୋଉଥିପାଇଁ ଆମ ରାଜ୍ୟରେ 1CC case, ଯୋଉଟାକି ଡାଇରେକ୍ଟଲି କୋର୍ଟକୁ ଯାଉଛନ୍ତି, ସେଇଟା ବଢି ବଢିକା ଯାଉଛି। କାହିଁକି ଥାନାବାଲା ରଖୁନାହାନ୍ତି। ବହୁତ ସମୟରେ ମହିଳା ବିରୋଧୀ ଯୋଉ ହିଂସା ହଉଛି, ସେଇଟା ରଖୁନାହାନ୍ତି। କାହିଁକି ନହେଲେ ମାନେ ରେସିଓଟା ବହୁତ ଭଲସେ ଜଣା ପଡିଯିବ ଡେଟା କି ମହିଳାମାନଙ୍କ ପ୍ରତି ହିଂସା ରାଜ୍ୟରେ କେତେ ବଢି ବଢିକା ଯାଉଛି।